ନମସ୍କାର। ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ କ୍ରମାଗତ ଭାବେ ସେ ନିଜ ଶତ୍ରୁଙ୍କୁ ଚିତ୍ପଟାଙ୍ଗ ଦେଉଛନ୍ତି। ଗୋଟିଏ ପଟେ ସେ ଏକା ତ ଅନ୍ୟପଟେ ବିଶ୍ୱର ସବୁ ପାୱାରଫୁଲ ଦେଶର ସମସ୍ତ ପାୱାର। ୟୁକ୍ରେନକୁ ବର୍ବାଦ କରିଦେଲେଣି, ନାଟୋକୁ ପାଣି ପିଆଇ ଦେଲେଣି। କିଛି ସମୟ ଲାଗି ହୁଏତ ଲାଗୁଛି ଯେ ନାଟୋ ଆଣ୍ଡ କୋ ଯୁଦ୍ଧରେ ଭାରି ପଡୁଛନ୍ତି, କିନ୍ତୁ ପରେ ଜଣାପଡୁଛି ଯେ ଏହି ଜିତିବା ବି ଥିଲା ତାଙ୍କର ଏକ ଚାଲ। ହଁ ଆଜ୍ଞା, ପୁତିନଙ୍କ କଥା ହିଁ କହୁଛୁ। ଆଉ ପୁତିନଙ୍କ ବିଜୟ ପଛରେ ରହିଛି ତାଙ୍କର ସଶକ୍ତ ଗୁଇନ୍ଦା ରଣକୌଶଳ, ଯାହାକୁ କୁହାଯାଉଛି ପୁତିନଙ୍କ ସ୍ପାଏ ଟ୍ରାପ। ୟୁକ୍ରେନ ଯୁଦ୍ଧରେ ଏବେ ଯାହା ନ ହୋଇଥିଲା ତାହା ହେବାରେ ଲାଗିଛି। ପ୍ରଥମ ଥର ପାଇଁ ଏପରି ହୋଇଛି ଯେତେବେଳେ ଜେଲେନ୍ସ୍କିଙ୍କ ନେତୃତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଏଯାଏ ଜେଲେନ୍ସ୍କିଙ୍କ ନେତୃତ୍ୱକୁ ନେଇ କେହି ବି ପ୍ରଶ୍ନ ଉଠାଇ ନଥିଲେ, କିନ୍ତୁ ପ୍ରଥମ ଥର ଲାଗି ଦୁନିଆର ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଜେଲେନ୍ସ୍କି ଏମିତି ଲୋକଙ୍କୁ ବାଛିଥିଲେ ଯେଉଁମାନେ କୌଣସି କାମକୁ ନୁହେଁ। କାରଣ ଜେଲେନ୍ସ୍କି ଏବେ ନିଜର ଅତି ନିକଟତମ କିଛି ଲୋକଙ୍କୁ ଦେଶର ପ୍ରମୁଖ ପଦରୁ ବିଦା କରିଛନ୍ତି। କୁହାଯାଉଛି ତା ପଛରେ ଅଛି ପୁତିନଙ୍କ ସ୍ପାଏ ଟ୍ରାପ।
ଜେଲେନ୍ସ୍କି ଏପରି ଭୁଲ କରିଛନ୍ତି ଯେଉଁଥିପାଇଁ ଆଜି ସମଗ୍ର ୟୁକ୍ରେନ ବର୍ବାଦ ହେବାକୁ ବସିଛି। ଏହି ଭୁଲ ଜେଲେନ୍ସ୍କିଙ୍କ ଦ୍ୱାରା ଏଥିଲାଗି ହୋଇଥିଲା, କାରଣ ସେ ତାଙ୍କ ପିଲାଦିନର ଜଣେ ବନ୍ଧୁଙ୍କୁ, ଅତି ଘନିଷ୍ଠ ସାଥୀଙ୍କୁ ୟୁକ୍ରେନର ସୁରକ୍ଷା ପାଇଁ ଦେଇଥିଲେ ଏକ ବଡ଼ ଦାୟିତ୍ୱ। କିନ୍ତୁ ଏହି ଭୁଲ ନିଷ୍ପତ୍ତିର ପରିଣାମ ଏବେ ଭୋଗିବାକୁ ପଡୁଛି ୟୁକ୍ରେନକୁ, ତାହା ପୁଣି ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣ ଦ୍ୱାରା। ୟୁରୋପ ଓ ଆମେରିକାର ଗଣମାଧ୍ୟମ ଜେଲେନ୍ସ୍କିକୁ କହୁଥିଲେ ଏହି ଯୁଦ୍ଧର ହିରୋ। ଜେଲେନ୍ସ୍କିଙ୍କ ପ୍ରଶଂସାରେ ପ୍ରତିଦିନ ନୂଆ ନୂଆ କାହାଣୀ ପାଲଟିଥିଲା ପୁତିନଙ୍କ ଶତ୍ରୁମାନଙ୍କ ପ୍ରିୟ ପସନ୍ଦର କାମ। କିନ୍ତୁ ଦୁନିଆ ସାମ୍ନାରେ ଜେଲେନ୍ସ୍କି ନିଜର ଯେଉଁ ଛବି ତିଆରି କରିଥିଲେ, ସେଥିରେ ଏବେ ଲାଗିଛି ଏକ ବଡ଼ ଓ ଗଭୀର ଧକ୍କା।
Вибухи можливі і в інших країнах, які зачіпають
ପ୍ରକୃତରେ ଜେଲେନ୍ସ୍କି ତାଙ୍କ ଗୁପ୍ତଚର ମୁଖ୍ୟଙ୍କୁ ବରଖାସ୍ତ କରିଛନ୍ତି ଏବଂ ଏହି ଖବର ବର୍ତ୍ତମାନ ସାରା ଦୁନିଆର ଗଣମାଧ୍ୟମର ହେଡଲାଇନ୍। ପ୍ରକୃତରେ ଜେଲେନ୍ସ୍କି ଆଉ ଏକ ବରଖାସ୍ତ ମଧ୍ୟ କରିଛନ୍ତି, ଯାହା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଜେଲେନ୍ସ୍କି ତାଙ୍କ ସରକାରଙ୍କ ପ୍ରସିକ୍ୟୁଟର ଜେନେରାଲଙ୍କୁ ମଧ୍ୟ ବରଖାସ୍ତ କରିଛନ୍ତି। ପୁତିନ ବୋଧହୁଏ ଏତେ ଖୁସି କେବେ ହୋଇନଥିବେ, କାରଣ ପୁତିନକୁ ହାରୁଥିବା ନେତା ବୋଲି କହୁଥିବା ୟୁରୋପ ଓ ଆମେରିକାର ଗଣମାଧ୍ୟମ ଆଜି you turn ନେଇଛି। ଯୁଦ୍ଧ ମଧ୍ୟରେ ଜେଲେନ୍ସ୍କିକୁ ତାଙ୍କ ଗୁପ୍ତଚର ମୁଖ୍ୟଙ୍କୁ ବରଖାସ୍ତ କରିବାକୁ ପଡ଼ିଲା ବୋଲି ଏମାନେ ଏବେ ସମାଲୋଚନା କରୁଛନ୍ତି, ଯାହାକି ଜାରି ରହିଥିବା କୌଣସି ଯୁଦ୍ଧରେ ୟୁକ୍ରେନ ପାଇଁ ଏକ ବଡ଼ ପ୍ରତିବନ୍ଧକ। ଏ ଗୁପ୍ତଚର ମୁଖ୍ୟ ମଧ୍ୟ ୟୁକ୍ରେନର କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ତାଙ୍କ ନାମ ହେଉଛି ଇଭାନ ବେକାନୋଭ। ସେ ଜେଲେନ୍ସ୍କିଙ୍କର ପିଲାଦିନର ବନ୍ଧୁ। ଇଭାନ ବକାନୋଭ ମଧ୍ୟ ଜେଲେନ୍ସ୍କିଙ୍କ ବ୍ୟବସାୟିକ ଅଂଶୀଦାର ମଧ୍ୟ ରହିସାରିଛନ୍ତି। ୟୁକ୍ରେନର ଆଭ୍ୟନ୍ତରୀଣ ରାଜନୀତିରେ ଜେଲେନ୍ସ୍କିଙ୍କ ପାଇଁ ଏହା ମଧ୍ୟ ଏକ ବଡ଼ ଝଟକା। ସେପଟେ ମସ୍କୋର କ୍ରେମଲିନରେ ବସିଥିବା ପୁତିନ ଏଭଳି କୌଶଳ ଖେଳୁଛନ୍ତି, ଯେଉଁଥିପାଇଁ ବିଡେନ ଆମେରିକାର ରାଜନୀତିରେ ଦୁର୍ବଳ ହୋଇପଡୁଛନ୍ତି। ବ୍ରିଟେନ ରାଜନୀତିରେ ମଧ୍ୟ ଆତଙ୍କ ଖେଳିଯାଇଛି। ପୁଣି ପୁତିନଙ୍କ ରଣନୀତି ହେତୁ ଜେଲେନ୍ସ୍କିଙ୍କ ଘନିଷ୍ଠ ବନ୍ଧୁମାନେ ମଧ୍ୟ ଜେଲେନ୍ସ୍କିଙ୍କ କ୍ରୋଧର ଶିକାର ହେଉଛନ୍ତି। ଏହା ହେଉଛି ପୁତିନଙ୍କ ଆକ୍ରମଣାତ୍ମକ ରାଜନୀତି, ଯେଉଁଥିରେ ସେ ବେଶ ଦକ୍ଷ। ଯେତେବେଳେ ଫେବୃଆରୀ ମାସରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ସେବେଠୁ ଇଭାନ ବକାନୋଭଙ୍କୁ ବରଖାସ୍ତ କରାଯିବାକୁ ଚାପ ରହିଥିଲା।
କିନ୍ତୁ ପୁତିନଙ୍କ ନିର୍ଦ୍ଦେଶରେ ରୁଷୀୟ ସୈନ୍ୟମାନେ ୟୁକ୍ରେନ ଭିତରେ ଏତେ ଜବରଦସ୍ତ ଅପରେସନ କରିଥିଲେ ଯେ ଜେଲେନ୍ସ୍କିଙ୍କୁ ତାଙ୍କ ଗୁପ୍ତଚର ସଂସ୍ଥାର ମୁଖ୍ୟ ଅର୍ଥାତ୍ ଇଣ୍ଟେଲିଜେନ୍ସି ହେଡ୍ ଇଭାନ ବକାନୋଭଙ୍କୁ ବରଖାସ୍ତ କରିବାକୁ ପଡ଼ିଲା। ଗତ ସପ୍ତାହରେ ରୁଷିଆ ଦ୍ୱାରା ଜାରି ହୋଇଥିବା ଏହି ଅପରେସନର ବିପଜ୍ଜନକ ଦୃଶ୍ୟଗୁଡ଼ିକ ଦେଖନ୍ତୁ। ଏହା ହେଉଛି ରୁଷିଆର KA-52 helicopter, ଯାହା ୟୁକ୍ରେନ ସେନା ମଧ୍ୟରେ ସୃଷ୍ଟି କରିଛି ହଇଚଇ। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏହାର ବିମାନଗୁଡ଼ିକ ସ୍ଲୋଭିଆନ୍ସ୍କର ଏକ ସେରାମେଟିକ୍ ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି, ଯେଉଁଥିରେ 100ରୁ ଅଧିକ ୟୁକ୍ରେନ ସୈନିକ ପ୍ରାଣ ହରାଇଛନ୍ତି। ଯେତେବେଳେ ରୁଷିଆ ଏହି ଫୁଟେଜ ରିଲିଜ କରିଥିଲା, ସେତେବେଳେ ଏହା କେବଳ ଏକ ଦାବି ଥିଲା ଯେ 100 ଜଣ ୟୁକ୍ରେନୀୟ ସୈନିକ ପ୍ରାଣ ହରାଇଛନ୍ତି। କିନ୍ତୁ ବର୍ତ୍ତମାନ ଜେଲେନ୍ସ୍କି ତାଙ୍କ ଗୁପ୍ତଚର ମୁଖ୍ୟଙ୍କୁ ବରଖାସ୍ତ କରି ପ୍ରମାଣ କରିଛନ୍ତି ଯେ ରୁଷିଆର ଦାବି ଠିକ୍ ଥିଲା ବୋଲି, କାରଣ ସ୍ଲୋଭିଆନ୍ସ୍କ ଉପରେ ହୋଇଥିବା ଆକ୍ରମଣରେ ଅନେକ କ୍ଷତି ସହିଛି ୟୁକ୍ରେନ। ବାସ୍ତବରେ ରୁଷିଆର ସେନା ଏହିପରି ଟାର୍ଗେଟେଡ୍ ଏବଂ ପିନ୍ ପଏଣ୍ଟ ଆକ୍ରମଣ କରିବାରେ ସଫଳ ହେଉଛି, କାରଣ ୟୁକ୍ରେନ ଭିତରେ ଥିବା ୟୁକ୍ରେନୀୟ ଗୁପ୍ତଚରମାନେ ନିଜେ ରୁଷିଆର ସୈନିକମାନଙ୍କୁ ଗୁପ୍ତ ତଥ୍ୟ ଲିକ୍ କରୁଛନ୍ତି। ଏପରି ଖବର ମଧ୍ୟ ମିଳୁଛି ଯେ ୟୁକ୍ରେନ ଭିତରୁ ପାଇଥିବା ତଥ୍ୟ ଆଧାରରେ କାର୍ଯ୍ୟ କରୁଛି ରୁଷିଆ ସେନା। ବର୍ତ୍ତମାନ ଯଦି ୟୁକ୍ରେନ ସେନା ନିଜର ଷ୍ଟକକୁ କୌଣସି ସ୍ଥାନରେ ଲୁଚାଇ ରଖିଛି ଓ ଇଣ୍ଟେଲିଜେନ୍ସି ଆଧାରରେ ରୁଷ ସେନା ସେଠାରେ ଆକ୍ରମଣ କରିବ, ତେବେ ଏହା ଜେଲେନ୍ସ୍କିଙ୍କ ପାଇଁ ହେବ ବଡ଼ ଝଟକା। ଏବେ ସମସ୍ୟା ହେଉଛି ଯେ ଏଭଳି ଭୟଙ୍କର ଯୁଦ୍ଧରେ ଜେଲେନ୍ସ୍କି ଅସ୍ତ୍ରଶସ୍ତ୍ରର ଅଭାବର ସାମ୍ନା କରୁଛନ୍ତି। ଜେଲେନ୍ସ୍କି ସମଗ୍ର ବିଶ୍ୱରୁ ଅସ୍ତ୍ରଶସ୍ତ୍ର ମାଗି ମାଗି ଥକିଗଲେଣି। ଯଦି ୟୁକ୍ରେନ ଗୁପ୍ତଚରଙ୍କ ବିଶ୍ୱାସଘାତକତା ଯୋଗୁଁ ୟୁକ୍ରେନ ପାଖରେ ଥିବା ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଯାଉଛି, ତେବେ ଜେଲେନ୍ସ୍କି କ୍ରୋଧିତ ହେବାକୁ ବାଧ୍ୟ।
Зареєстровано 651 кримінальне провадження щодо державної зради та колабораційної діяльності працівників органів прокуратури, органів досудового розслідування, інших правоохоронних органів. У 198 кримінальних провадженнях відповідним особам повідомлено про підозру. Зокрема, понад 60 працівників органів прокуратури та Служби безпеки України залишилися на окупованій території і працюють проти нашої держави.
ଜେଲେନ୍ସ୍କିଙ୍କ ପାଇଁ ଏହି ନିଷ୍ପତ୍ତି ନେବା ସହଜ ନଥିଲା, କାରଣ ଇଭାନ ବୋକାନୋଭ ହେଉଛନ୍ତି ସେହି ବ୍ୟକ୍ତି ଯିଏ କେବଳ ଜେଲେନ୍ସ୍କିଙ୍କ ପିଲାଦିନର ବନ୍ଧୁ ତଥା ବ୍ୟବସାୟିକ ସହଯୋଗୀ ନଥିଲେ, ବରଂ ଥିଲେ ୟୁକ୍ରେନରେ ଜେଲେନ୍ସ୍କିଙ୍କ ଘନିଷ୍ଠ ରାଜନୈତିକ ସହଯୋଗୀ। ଜେଲେନ୍ସ୍କି ଜଣେ ହାସ୍ୟ ଅଭିନେତା ଥିଲେ। ସେ ରାଷ୍ଟ୍ରପତି ହେବେ ବୋଲି କେହି କେବେ ଭାବିନଥିଲେ, କିନ୍ତୁ ପରେ ଇଭାନ ଜେଲେନ୍ସ୍କିଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଚାଲିଥିଲେ। କିନ୍ତୁ 2019 ମସିହାରେ ବିରୋଧୀ ଦଳଗୁଡ଼ିକ ବୋକାନୋଭଙ୍କୁ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ବିରୋଧୀ ଦଳ କହିଥିଲେ ଯେ ୟୁକ୍ରେନର ଗୁପ୍ତଚର ଏଜେନ୍ସି ଚଳାଇବା ପାଇଁ ବୋକାନୋଭଙ୍କ ପର୍ଯ୍ୟାପ୍ତ ଯୋଗ୍ୟତା ନାହିଁ। ସବୁଠୁ ବଡ଼ କଥା ହେଉଛି, ୟୁକ୍ରେନ ଇଣ୍ଟେଲିଜେନ୍ସରେ ଅଛନ୍ତି 30,000ରୁ ଅଧିକ ଗୁପ୍ତଚର ଓ ଏଜେଣ୍ଟ। ସେ ସବୁକୁ ପରିଚାଳନା କରିବା ପାଇଁ ଆବଶ୍ୟକ ବିଶେଷ ଦକ୍ଷତା। ବ୍ରିଟେନର ଗୁପ୍ତଚର ଏଜେନ୍ସି MI5 ତୁଳନାରେ ୟୁକ୍ରେନ ଇଣ୍ଟେଲିଜେନ୍ସରେ ଅଛନ୍ତି 7 ଗୁଣା ଅଧିକ କର୍ମଚାରୀ। କିନ୍ତୁ ଗୁପ୍ତଚରମାନଙ୍କର ଏତେ ବଡ଼ ବାହିନୀ ଥାଇ ମଧ୍ୟ ରୁଷିଆ ଏହି ଆକ୍ରମଣ କେବେ ଆରମ୍ଭ କରିବ, ତାହା କେହି କେବେ କହିପାରିଲେ ନାହିଁ। ଜେଲେନ୍ସ୍କି କହିଥିଲେ ଯେ 24 ଫେବୃଆରୀ ରାତିରେ ଯେତେବେଳେ କିଭ୍ରେ ପ୍ରଥମ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିଲା, ସେତେବେଳେ ସେ ଶୋଇଥିଲେ। ତାଙ୍କ ପତ୍ନୀ ତାଙ୍କୁ କହିଥିଲେ ଯେ ରୁଷିଆ ଆକ୍ରମଣ କରିଦେଇଛି, କିଭ୍ରେ ବିସ୍ଫୋରଣର ଶବ୍ଦ ଶୁଣାଯାଉଛି। ଇଭାନ ବୋକାନୋଭଙ୍କ ବିଫଳତାକୁ ନେଇ ଜେଲେନ୍ସ୍କି କ୍ରମାଗତ ଭାବରେ କ୍ରୋଧିତ ହେଉଥିଲେ। ଅନ୍ୟ ଏକ ବଡ଼ କଥା ହେଉଛି ଯେ ୟୁକ୍ରେନର ଯେଉଁ ସବୁ ଅଞ୍ଚଳ ରୁଷିଆ କବ୍ଜାକୁ ଚାଲିଯାଇଛି, ସେଠାରେ ପୂର୍ବରୁ ଉପସ୍ଥିତ ଥିବା ୟୁକ୍ରେନୀୟ ଗୁଇନ୍ଦାମାନେ ଏବେ ରୁଷିଆ ପାଇଁ କାମ କରୁଛନ୍ତି। ଜେଲେନ୍ସ୍କି ନିଜେ ଏକଥା କହିଛନ୍ତି ଯେ ଆମ ଦେଶର 60ରୁ ଅଧିକ ଗୁପ୍ତଚର ଯେଉଁମାନେ ବର୍ତ୍ତମାନ ୟୁକ୍ରେନର ରୁଷିଆ ଅଧିକୃତ ଅଞ୍ଚଳରେ କାମ କରୁଥିଲେ, ସେମାନେ ଦେଶ ପ୍ରତି ବିଶ୍ୱାସଘାତକତା କରୁଥିଲେ। ଆଉ ଏସବୁ ଇଭାନ ଥିବାବେଳେ ହିଁ ଘଟୁଥିଲା।
Джастіном Трюдо. Звичайно, ми обговорили нашу співпрацю. Я подякував йому, подякував Канаді за підтримку. Але Але окремо наголосив на тому, що українці ніколи не сприйматимуть рішення Канади щодо турбіни для Північного потоку.
ଦେଶର ସୁରକ୍ଷା ପାଇଁ ଗୁଇନ୍ଦା ବିଭାଗ ଅତି ଗୁରୁତ୍ୱପୂର୍ଣ୍ଣ। ଏଠାରେ ଜେଲେନ୍ସ୍କି ତାଙ୍କ ସାଙ୍ଗକୁ ନିଯୁକ୍ତି ଦେଇ ଏକ ବଡ଼ ଭୁଲ କରିଛନ୍ତି। ଅନ୍ୟପଟେ ପୁତିନ ତାଙ୍କ ରୁଷୀୟ ଗୁପ୍ତଚର ଏଜେନ୍ସିର ମୁଖ୍ୟଙ୍କ ଉପରେ ଚାପ ପ୍ରୟୋଗ କରି ରଖିଥାନ୍ତି। ଏ ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା, ଯେଉଁଥିରେ ପୁତିନଙ୍କ ପ୍ରଶ୍ନ ଶୁଣିବା ପରେ ରୁଷୀୟ ଇଣ୍ଟେଲିଜେନ୍ସ ସର୍ଭିସର ମୁଖ୍ୟଙ୍କ ପାଟି ଖନି ମାରି ଯାଇଥିଲା।
Предлагаете начать переговорный процесс? Или признавать суверенитет их республики?
А Я
Говорите, говорите, говорите прямо.
Я предложение о вхождении Донецкой и Луганской народных республик в состав Российской Федерации.
Да, мы об этом не говорим, мы этого не обсуждаем. Мы говорим о признании их независимости или нет.
Да. Я поддерживаю предложение о признании независимости.
Хорошо, пожалуйста, садитесь, спасибо.
ଆପଣ ଦେଖିଥିବେ, ପୁତିନ ସେହି ଅଧିକାରୀମାନଙ୍କ କ୍ଲାସ୍ ଲଗାଉଛନ୍ତି ଯେଉଁମାନେ ରୁଷିଆର ସୁରକ୍ଷା ପାଇଁ ସିଧାସଳଖ ଦାୟୀ। ଏହା ହିଁ ପୁତିନଙ୍କ ବିଶେଷ ଗୁଣ। କିନ୍ତୁ ଅନ୍ୟପଟରେ ଜେଲେନ୍ସ୍କି ନିଜ ଅଧିକାରୀଙ୍କୁ ନେଇ ଏବେ ଟେନସନରେ। ଇଭାନ ବକାନୋଭଙ୍କ ବ୍ୟତୀତ ଜେଲେନ୍ସ୍କି ପ୍ରସିକ୍ୟୁଟର ଜେନେରାଲ ଇରିନାଙ୍କୁ ମଧ୍ୟ ବରଖାସ୍ତ କରିଛନ୍ତି, କାରଣ ସେ ମଧ୍ୟ ୟୁକ୍ରେନର ଯୁଦ୍ଧ ଅପରାଧୀଙ୍କ ବିରୁଦ୍ଧରେ ଜେଲେନ୍ସ୍କିଙ୍କ ମନ ବୁଝିବା ଭଳି ୟୁକ୍ରେନର ପକ୍ଷ ରଖିପାରିନଥିଲେ। ଯେତେବେଳେ ଜେଲେନ୍ସ୍କି ୟୁକ୍ରେନ ରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ଭାବେ ଲଢୁଥିଲେ, ସେତେବେଳୁ ଇରିନା ଜେଲେନ୍ସ୍କିଙ୍କ ସହ ଜଡ଼ିତ। ଅନ୍ୟପକ୍ଷରେ ପୂର୍ବ ୟୁକ୍ରେନ ଉପରେ ରୁଷିଆର କବ୍ଜା ଏତେ ସୁଦୃଢ଼ ହୋଇସାରିଛି ଯେ ସେ ଅଞ୍ଚଳକୁ ବାରମ୍ବାର ଗସ୍ତ କରୁଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ। ଏହା ହେଉଛି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ସଦ୍ୟତମ ଗସ୍ତର ଚିତ୍ର। ଏ ଦୃଶ୍ୟଗୁଡ଼ିକ ମାରିଓପୋଲର। ରୁଷିଆ ଏବେ ଏହି ବନ୍ଦରକୁ ଦଖଲ କରିନେଇଛି। ବର୍ତ୍ତମାନ ରୁଷିଆର ସେନା ଓ ବିଚ୍ଛିନ୍ନତାବାଦୀମାନେ ଏଠାରେ ଏକ ପ୍ରଦର୍ଶନୀ ଆୟୋଜନ କରିଛନ୍ତି। ଏହି ପ୍ରଦର୍ଶନୀରେ ସେହିସବୁ ଅସ୍ତ୍ରଶସ୍ତ୍ରକୁ ପ୍ରଦର୍ଶିତ କରାଯାଇଛି, ଯାହାକୁ ରୁଷୀୟ ସେନା ୟୁକ୍ରେନ ବାହିନୀଠାରୁ ଛଡ଼େଇ ନେଇଛି। ଏହି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବାର ପ୍ରତ୍ୟକ୍ଷ ଉଦ୍ଦେଶ୍ୟ ହେଉଛି ରୁଷିଆର ସେନାକୁ ବିଶ୍ୱର ସର୍ବୋତ୍ତମ ବୋଲି ପ୍ରମାଣ କରିବା। ଏଠାରେ ଏପରି ଅନେକ ଅସ୍ତ୍ରଶସ୍ତ୍ର ରହିଛି, ଯାହାକୁ ଏ ସ୍ତରରେ ପହଞ୍ଚିଛି, ଯେଉଁଠି ଜେଲେନ୍ସ୍କିଙ୍କୁ ତାଙ୍କ ସୈନ୍ୟବାହିନୀକୁ ଯୁଦ୍ଧ ପାଇଁ ପୁଣି ପ୍ରସ୍ତୁତ କରିବାକୁ ପଡ଼ିବ, ନହେଲେ ପୁତିନଙ୍କ ପରବର୍ତ୍ତୀ ଟାର୍ଗେଟ ହୋଇପାରେ କିଭ୍।
ସେ ନିଜେ ଥିଲେ ଜଣେ ସୁପର ସ୍ପାଏ। ପୁତିନ ନିଜର ଏହି ଅଭିଜ୍ଞତାକୁ ଏବେ ତାଙ୍କ ରାଜନୀତି ଓ କୂଟନୀତିରେ ବି ପ୍ରୟୋଗ କରୁଛନ୍ତି। ତାଙ୍କର ଏହି ରଣକୌଶଳରେ ଘାଇଲା ତାଙ୍କର ଆଉ ଜଣେ ବଡ଼ ଶତ୍ରୁ। କିପରି ତାହା ଜାଣିବା, କିନ୍ତୁ ଏହି ଛୋଟିଆ ବ୍ରେକ୍ ପରେ। ପୁତିନଙ୍କ ସ୍ପାଏ ଟ୍ରାପ୍ କେବଳ ୟୁକ୍ରେନ ବା ଜେଲେନ୍ସ୍କିଙ୍କ ପର୍ଯ୍ୟନ୍ତ ସୀମିତ ନୁହେଁ। ତାଙ୍କ ଗୁଇନ୍ଦାଙ୍କ ଜାଲ ଲମ୍ବିଛି ୟୁରୋପର ଶେଷ ମୁଣ୍ଡ ପର୍ଯ୍ୟନ୍ତ। ଅର୍ଥାତ୍ ପୂର୍ବ ୟୁରୋପର କିଭ୍ରୁ ପଶ୍ଚିମ ୟୁରୋପର ଲଣ୍ଡନ ପର୍ଯ୍ୟନ୍ତ ଏହା ନିଜର କମାଲ ଦେଖାଇବା ଆରମ୍ଭ କରିଛି। ଏହାର ପ୍ରଭାବରେ ଏବେ ଘାଇଲା ପୁତିନଙ୍କର ଅନ୍ୟତମ ବଡ଼ ଶତ୍ରୁ ବୋରିସ୍ ଜନସନ। ତାଙ୍କର ଗାଦି ତ ଯାଇଛି, ଏହି ଗୁଇନ୍ଦା ଜାଲରେ ଫସି ଏବେ ତାଙ୍କର ଇଜ୍ଜତ ବି ଲାଗିଛି ବାଜିରେ।
ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବେ ବିବାଦରେ। ପୂର୍ବତନ କେଜିବି ଏଜେଣ୍ଟଙ୍କ ସହ ସାକ୍ଷାତ କରି ଫସିଲେ ଜନସନ। ଜନସନଙ୍କ ବିରୋଧରେ ତଦନ୍ତ ଦାବି। ଜନସନଙ୍କ ପୁତିନ ଲିଙ୍କ। ବୋରିସ୍ ଜନସନ ଖୁବ୍ ଶୀଘ୍ର ହେବେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ। ପୂର୍ବତନ ଏଥିପାଇଁ ଯେ କାରଣ ସେ ତାଙ୍କ ଦଳର ଅନ୍ୟ ସଦସ୍ୟଙ୍କ ସହ ମତଭେଦ ଓ ଅନେକ ବିବାଦୀୟ ନିଷ୍ପତ୍ତି ହେତୁ 7 ଜୁଲାଇ 2022ରେ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଯଦିଓ ବୋରିସ୍ ଜନସନ ଓ ବିବାଦର ସମ୍ପର୍କ ସବୁବେଳେ ରହିଆସିଛି, କିନ୍ତୁ ଏଥର ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବ୍ରିଟେନର ଲେବର ପାର୍ଟି। ତାହା ହେଉଛି, ବୋରିସ୍ କେଜିବି ଅର୍ଥାତ୍ ସୋଭିଏତ ୟୁନିୟନ ଇଣ୍ଟେଲିଜେନ୍ସ ସର୍ଭିସର ଜଣେ ପୂର୍ବତନ ଏଜେଣ୍ଟକୁ ଭେଟିଛନ୍ତି। ବ୍ରିଟିଶ ଖବରକାଗଜ ଦି ଗାର୍ଡିଆନରେ ପ୍ରକାଶିତ ଖବର ଅନୁଯାୟୀ, 28 ଏପ୍ରିଲ 2018ରେ Boris Johnson Soviet Union Secret Service କେଜିବିର ପୂର୍ବତନ ଏଜେଣ୍ଟ ଆଲେକ୍ଜାଣ୍ଡାର ଲେବଡିଭଙ୍କ ପୁଅଙ୍କ ଇଟାଲୀରେ ଥିବା ଘରେ ରହିଥିଲେ। କେବଳ ଏତିକି ନୁହେଁ, ଏହି ସମୟରେ ସେ ଆଲେକ୍ଜାଣ୍ଡାର୍ସଙ୍କୁ ମଧ୍ୟ ଭେଟିଥିଲେ। ଖବର ଅନୁଯାୟୀ ଏହି ଅଭିଯୋଗ ଏଥିଲାଗି ଗୁରୁତର ଯେ କାରଣ ସେ ଏଥିଲାଗି ବ୍ରିଟିଶ ସରକାର କିମ୍ବା ବ୍ରିଟିଶ ସୁରକ୍ଷା ଏଜେନ୍ସିକୁ ଏହି ଭେଟଘାଟ ସମ୍ପର୍କରେ କିଛି ବି ଜଣାଇ ନଥିଲେ। କେବଳ ଏତିକି ନୁହେଁ, ଏହି ସାକ୍ଷାତ ସମୟରେ ତାଙ୍କ ସହିତ ତାଙ୍କର କୌଣସି ବ୍ରିଟିଶ ଅଧିକାରୀ ଉପସ୍ଥିତ ନଥିଲେ। କେବଳ ଏତିକି ନୁହେଁ, ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ଆଲେକ୍ଜାଣ୍ଡାର ତାଙ୍କ ମୋବାଇଲ ଫୋନରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ବୋରିସକୁ କଥା କରାଇଥିଲେ। ଅଭିଯୋଗ ଅନୁଯାୟୀ ଏହି ଭେଟଘାଟ ଏପରି ଏକ ସମୟରେ ହୋଇଥିଲା ଯେତେବେଳେ 2 ଦିନ ପୂର୍ବେ ବ୍ରସେଲ୍ସରେ ରୁଷିଆ ବିଷୟରେ ହୋଇଥିବା ନାଟୋର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବୋରିସ୍ ଜନସନ ଭାଗ ନେଇଥିଲେ। ଲେବର ପାର୍ଟିର ସାଂସଦ ଆଞ୍ଜେଲା ରେନେର ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ ଦେଶର ଜାତୀୟ ସୁରକ୍ଷା ପ୍ରତି ଅବହେଳା କରିଥିବା ଦର୍ଶାଇ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ବିରୋଧରେ ତଦନ୍ତ ଦାବି କରିଛନ୍ତି। ଲେବର ପାର୍ଟିର ଅଭିଯୋଗ ଅନୁଯାୟୀ ବୋରିସ୍ ଜନସନଙ୍କ ବିରୋଧରେ ଏକଥାର ତଦନ୍ତ ମଧ୍ୟ ହେବା ଉଚିତ ଯେ ସେ କ'ଣ ରୁଷିଆକୁ ନାଟୋ ବା ବ୍ରିଟେନର କିଛି ଗୁପ୍ତ ତଥ୍ୟ ପ୍ରଦାନ କରିଛନ୍ତି କି। କେବଳ ଏତିକି ନୁହେଁ, ଲେବର ପାର୍ଟି ମଧ୍ୟ ଦାବି କରିଛି ଯେ ବୋରିସ୍ ଜନସନଙ୍କ ମୋବାଇଲ ଫୋନର ଯାଞ୍ଚ କରାଯାଉ। ଆଞ୍ଜେଲା ରେନର ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଜନସନ ଆଉ କେଜିବି ଏଜେଣ୍ଟ ଆଲେକ୍ଜାଣ୍ଡାରଙ୍କ ସହ ତାଙ୍କର ବନ୍ଧୁତାକୁ ଲୁଚାଇ ପାରିବେ ନାହିଁ। ଆଲେକ୍ଜାଣ୍ଡାରଙ୍କ କ୍ରେମଲିନ୍ ସହିତ ସମ୍ପର୍କ ରହିଛି। ସେ ଏବେ ବି କ୍ରିମିଆରେ ବ୍ୟବସାୟ କରନ୍ତି। 2014 ମସିହାରେ କ୍ରିମିଆକୁ ଦଖଲ କରିଥିଲା ରୁଷିଆ। ପ୍ରକୃତରେ ଏହି ପୁରା ବିବାଦ 2018ର। ବୋରିସ୍ ଜନସନ ସେହି ସମୟରେ ବ୍ରିଟେନର ବୈଦେଶିକ ମନ୍ତ୍ରୀ ଥିଲେ। ସେହି ସମୟରେ ପୂର୍ବତନ କେଜିବି ଏଜେଣ୍ଟ ଆଲେକ୍ଜାଣ୍ଡାର ଲେବଡିଭଙ୍କୁ ମଧ୍ୟ ସେ ଭେଟିଥିଲେ। 2019 ମସିହାରେ ଏହି ସମଗ୍ର ଘଟଣା ସମ୍ପର୍କରେ ପ୍ରକାଶ କରିଥିଲା ବ୍ରିଟିଶ ଖବରକାଗଜ ଦି ଅବଜର୍ଭର। ଯେତେବେଳେ ବି ବୋରିସ୍ ଜନସନଙ୍କୁ ଆଲେକ୍ଜାଣ୍ଡାର ଲେବଡିଭଙ୍କ ସହିତ ତାଙ୍କର ସାକ୍ଷାତ ବିଷୟରେ ପଚରାଗଲା, ସେ ସର୍ବଦା ଏହି ପ୍ରଶ୍ନରୁ ଦୂରେଇ ଯାଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇସ୍ତଫା ଦେବାର 24 ଘଣ୍ଟା ପୂର୍ବରୁ ସେ ସ୍ୱୀକାର କରିଛନ୍ତି ଯେ ଏପ୍ରିଲ 28, 2018ରେ ସେ କେବଳ ଆଲେକ୍ଜାଣ୍ଡାର ଲେବଡିଭଙ୍କ ପୁଅ ଇଭଗାନି ଲେବଡିଭଙ୍କ ଘରେ ରହିନାହାନ୍ତି, ବରଂ ସେଠାରେ ଆଲେକ୍ଜାଣ୍ଡାରଙ୍କୁ ମଧ୍ୟ ଭେଟିଥିଲେ।
I certainly have met the gentleman in question
Without officials?
who used to be the proprietor of the London Evening Standard. When I was Mayor of London. So I certainly not going to deny having met Alexander Lebedev. I certainly have. As far as I remember, He used to own the London Evening Standard.
With officials? Yes, but with officials when you were Foreign Secretary. Did you meet with officials or without officials?
Look, I've certainly met him without officials.
2018ରେ ରୁଷିଆର ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ବୋରିସ୍ ଜନସନ କଥା ହୋଇଥିଲେ କି? ଉଭୟଙ୍କ ମଧ୍ୟରେ କୌଣସି ବୁଝାମଣା ହୋଇଥିଲା କି? ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବରେ ଜନସନ ରୁଷିଆକୁ ବ୍ରିଟେନର ଗୁପ୍ତ ସୂଚନା ପ୍ରଦାନ କରିଛନ୍ତି କି? ବୋରିସ୍ ଜନସନ ଏପର୍ଯ୍ୟନ୍ତ ରୁଷିଆର ଗୁପ୍ତଚର ସଂସ୍ଥା ସହିତ ଯୋଗାଯୋଗରେ ଅଛନ୍ତି କି? ପ୍ରକୃତରେ 4 ମାର୍ଚ୍ଚ 2018ରେ ବ୍ରିଟେନର ସାଲିସବୋରି ସହରରେ ବିପଜ୍ଜନକ ରାସାୟନିକ ବିଷ ନୋଭିଚୋକର ଏଜେଣ୍ଟ ଦେଇ ପୂର୍ବତନ କେଜିବି ଏଜେଣ୍ଟ ସରୋଜ ସ୍କ୍ରିପାଲ ଏବଂ ତାଙ୍କ ଝିଅ ୟୁଲିଆଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ବ୍ରିଟେନ ପାଇଁ ଗୁପ୍ତଚର ଅଭିଯୋଗରେ ଡିସେମ୍ବର 2004ରେ ସରୋଜ ସ୍କ୍ରିପାଲ୍ସକୁ ଗିରଫ କରାଯାଇଥିଲା। ଗିରଫ ହେବା ପରେ ସ୍କ୍ରିପାଲ୍ସ ନିଜ ଅପରାଧକୁ ସ୍ୱୀକାର କରିଥିଲେ ଏବଂ ପ୍ରକାଶ କରିଥିଲେ ଯେ ସେ ବ୍ରିଟିଶ ଗୁପ୍ତଚର ଏଜେନ୍ସି MI6ରେ ଟଙ୍କା ପାଇଁ କାମ କରୁଛନ୍ତି। ସର୍ଗେଇଙ୍କ ଉପରେ ଅଭିଯୋଗ ଥିଲା ଯେ MI6କୁ ନେଇ ସେ ଦେଇଥିବା ସୂଚନା ଆଧାରରେ ଅନେକ ୟୁରୋପୀୟ ଦେଶରେ କାମ କରୁଥିବା ରୁଷିଆର 300 ରୁଷୀୟ ଗୁପ୍ତଚରଙ୍କ ଜୀବନ ବିପଦରେ ପଡ଼ିଯାଇଥିଲା। ସର୍ଗେଇ ଓ ତାଙ୍କ ଝିଅର ଜୀବନ ତ ରକ୍ଷା ପାଇଲା, କିନ୍ତୁ ଏହାପରେ ରୁଷିଆ ଓ ବ୍ରିଟେନ ରାଜନୈତିକ ସମ୍ପର୍କ ବହୁତ ଖରାପ ହୋଇଗଲା।
ଏଭଳି ପରିସ୍ଥିତିରେ 28 ଏପ୍ରିଲ 2018ରେ ବୋରିସ୍ ଜନସନ ଅନ୍ୟ ଜଣେ ପୂର୍ବତନ କେଜିବି ଏଜେଣ୍ଟ ଆଲେକ୍ଜାଣ୍ଡାର ଲେବଡେଭଙ୍କୁ ସାକ୍ଷାତ କରିବା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଉଠାଉଛି। ତା ଛଡ଼ା ଏହି ବିବାଦ ଓ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସ୍ୱୀକାରୋକ୍ତି ଏଭଳି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ଓ ବ୍ରିଟେନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଅଛି। ଯୁଦ୍ଧର ପ୍ରଥମ ଦିନରୁ ବ୍ରିଟେନ ୟୁକ୍ରେନକୁ ଖୋଲାଖୋଲି ଭାବେ ସାହାଯ୍ୟ କରୁଛି। ବୋରିସ୍ ଜନସନ ଦୁଇ ଦୁଇ ଥର କିଭ୍କୁ ଆସିଛନ୍ତି। ତେଣୁ ଜନସନଙ୍କ ଆଭିମୁଖ୍ୟରେ କ୍ରୋଧିତ ହୋଇ ରୁଷିଆ ବ୍ରିଟେନ ଉପରେ ଆଣବିକ ଆକ୍ରମଣ କରିବାକୁ ଧମକ ବି ଦେଇଛି। କିନ୍ତୁ ୟୁକ୍ରେନ ଯୁଦ୍ଧ ସମୟରେ ବୋରିସ୍ ଜନସନଙ୍କ ଇସ୍ତଫା ଏବଂ ତାଙ୍କ ବିରୋଧରେ ଗୁପ୍ତଚର ଘୋଟାଲାର ଖୁଲାସା ହେବା ତାଙ୍କ ପାଇଁ ସୃଷ୍ଟି କରିଛି ଏକ ବଡ଼ ଅଡୁଆ। ବର୍ତ୍ତମାନ ଏହି ସ୍କାଣ୍ଡାଲର ପର୍ଦ୍ଦାଫାଶ ପରେ ରୁଷିଆର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭାରୋଭ ବୋରିସ୍ ଜନସନଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ରୁଷିଆକୁ ଦୁନିଆରୁ ଅଲଗା କରିବାକୁ ଚେଷ୍ଟା କରୁଛି, ଆଜି ତାଙ୍କ ଦଳ ତାଙ୍କ ନିଜଠାରୁ ଅଲଗା କରିଦେଇଛି। ସର୍ଗେଇ ଲାଭାରୋଭ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ସହ କଥା ହୋଇଥିବା ନେଇ ବୋରିସ୍ ଜନସନଙ୍କ ନାଁରେ ଆସିଛି ଅଭିଯୋଗ।
Они активнейшим образом пытались вот в последние месяцы сколотить новый альянс Великобритания, Польша, Прибалтика, Украина, для того, чтобы иметь такой английский плацдарм на континенте и продвигать свою политику, которая наверняка далеко не всегда будет учитывать интересы Европейского Союза в целом. Вот. Но ушел и ушел. Видите, все говорили, что вот надо Россию изолировать, пока его собственная партия изолировала Бориса Джонсона.
Labour party ଅଭିଯୋଗ କରିଛି ଯେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଆଲେକ୍ଜାଣ୍ଡାରଙ୍କ ଠାରୁ ଉପହାର ସ୍ୱରୂପ ହଜାର ହଜାର ପାଉଣ୍ଡ ନେଇଛନ୍ତି। ଏହା ପ୍ରତିବଦଳରେ ତାଙ୍କ ପୁଅକୁ ସେ ବ୍ରିଟିଶ ସଂସଦରେ ଲର୍ଡସ ଉପାଧି ଦେଇଛନ୍ତି। ଏହା ବ୍ୟତୀତ ଲେବର ପାର୍ଟି ଅଭିଯୋଗ କରିଛି ଯେ ବୋରିସ୍ ଜନସନଙ୍କ ରୁଷିଆର ଜଣେ ପୂର୍ବତନ ଗୁପ୍ତଚରଙ୍କ ସହ ସମ୍ପର୍କ ରହିଥିଲା ଏବଂ ବର୍ଷ ବର୍ଷ ଧରି ସେ ଏହାକୁ ଗୁପ୍ତ ରଖିଥିଲେ। ତେଣୁ ବର୍ତ୍ତମାନ ତାଙ୍କ ସ୍ୱୀକାରୋକ୍ତି ପରେ ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ତଦନ୍ତ କରାଯିବା ଉଚିତ। Bureau report, news 18 Odia.
ଜର୍ମାନୀରେ ସାଧାରଣ ଗୋଇନ୍ଦା ଜୀବନରୁ ଦେଶର ସର୍ବୋଚ୍ଚ ଆସନ, ପୁଣି ନିଜ ବୁଦ୍ଧି, ଦକ୍ଷତା ଏବଂ କୌଶଳ ଯୋଗୁଁ ସେ ସାଜିଛନ୍ତି ବିଶ୍ୱର ସବୁଠୁ ବଡ଼ ଦେଶର ପାୱାରଫୁଲ ରାଷ୍ଟ୍ରମୁଖ୍ୟ। ତେବେ ନିଜ ଶତ୍ରୁକୁ କଳେ ବଳେ କୌଶଳେ ମାତ ଦେବାରେ ସେ ବେଶ ପାରଙ୍ଗମ। ତେବେ ଅଖଣ୍ଡ ରୁଷିଆ ଗଠନ ନେଇ ତାଙ୍କର ଏ ଅଭିଯାନରେ ସେ କେତେ ସଫଳ ହେଉଛନ୍ତି ତାହା ଆଗକୁ ଜଣାପଡ଼ିବ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।